ତୁମୁଡିବନ୍ଧ ବନ ବିଭାଗ ଦ୍ୱାରା 75ତମ ବନ ମହୋତ୍ସବ ସପ୍ତାହ ପାଳନ। ଚଳିତ ବର୍ଷ 75ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ସୋମବାର ଦିନ ସ୍ଥାନୀୟ ବନ ବିଭାଗ ଦ୍ୱାରା ଏକାଧିକ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ତୁମୁଡିବନ୍ଧସ୍ଥିତ ଦେୱାନୀ ଓ ଫୌଜଦାରୀ ଅଦାଲତ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଅଦାଲତ ପରିସର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମାଜିଷ୍ଟ୍ରେଟ୍ ସିଦ୍ଧାର୍ଥ ଶଙ୍କର ଜେନା, ଦୁଇ ସରକାରୀ ଓକିଲ, ସମସ୍ତ ଆଇନଜୀବୀ, ଷ୍ଟେନୋ, ବରିଷ୍ଠ କିରାଣୀ, କନିଷ୍ଠ କିରାଣୀ, ଟାଇପିଷ୍ଟ ଏବଂ ତୁମୁଡିବନ୍ଧ ବନାଞ୍ଚଳ କର୍ମଚାରୀଗଣ ଉପସ୍ଥିତ ଥିଲେ। ମାଜିଷ୍ଟ୍ରେଟ୍ ସିଦ୍ଧାର୍ଥ ଶଙ୍କର ଜେନାଙ୍କ ତୁମୁଡିବନ୍ଧ ଅଦାଲତରୁ ବ୍ରହ୍ମପୁର ଅଦାଲତକୁ ବଦଳି ହୋଇଥିବାରୁ ଆଜି ତାଙ୍କର ଏଠାରେ ଶେଷ କାର୍ଯ୍ୟଦିବସ ଅବସରରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜୀବନରେ ସ୍ମୃତି ହୋଇ ରହିବ ବୋଲି କହିଛନ୍ତି। ଏହାପରେ ବନ ବିଭାଗ ଦ୍ୱାରା ସର୍ବସାଧାରଣ ଚାରା ବିତରଣ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ମୁଖ୍ୟ ରାସ୍ତା ପାର୍ଶ୍ୱସ୍ଥିତ ଏହି ଚାରା ବିତରଣ କେନ୍ଦ୍ରକୁ ସ୍ଥାନୀୟ ବନାଞ୍ଚଳ ଅଧିକାରୀ କାଳୀଚରଣ ବେହେରା ଉଦ୍ଘାଟନ କରିଥିଲେ। ତୁମୁଡିବନ୍ଧ ସଦର କ୍ଷେତ୍ର ବନପାଳ ମନ୍ମଥ ପରିଛା, ବନପାଳ ଜ୍ୟୋତିରାଜ ମଲ୍ଲିକ, ସୀମିତା ନାୟକ, ବନରକ୍ଷୀ ଶ୍ରୀରାମ ପଣ୍ଡା, ଦିଲ୍ଲୀପ ପ୍ରଧାନ, ଯୁଧିଷ୍ଠିର ଦିଗାଳ ଓ ସମସ୍ତ ୱାଚର ଉପସ୍ଥିତ ଥିଲେ। ଏହି ଚାରା ବିତରଣ କେନ୍ଦ୍ର ଜରିଆରେ ଚଳିତ ବର୍ଷ 2 ଲକ୍ଷ ଚାରା ବିତରଣ ପାଇଁ ସ୍ଥିର କରାଯାଇଥିବା ବନାଞ୍ଚଳ ଅଧିକାରୀ କାଳୀଚରଣ ବେହେରା ସୂଚନା ଦେଇଛନ୍ତି। ତୁମୁଡିବନ୍ଧ ବନାଞ୍ଚଳ ଅନ୍ତର୍ଗତ ସମସ୍ତ ଛକ, ବଜାର ଓ ଜନଗହଳି ସ୍ଥଳ ତଥା ଗ୍ରାମାଞ୍ଚଳରେ ଭ୍ରାମ୍ୟମାଣ ଚାରା ବିତରଣ ଯାନ ଭ୍ରମଣ କରିବା ବ୍ୟବସ୍ଥା କରାଯାଇଛି। ତୁମୁଡିବନ୍ଧରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।